ମୁଁ ତୁମମାନଙ୍କୁ ପୂର୍ବ କାଳାଂଶରେ ତୃତୀୟ ଶ୍ରେଣୀ ବିଜ୍ଞାନ ବହିର ଜଳ ବିଷୟରେ ପଢ଼େଇଥିଲି। ଆଜି ମୁଁ ତୁମମାନଙ୍କୁ ପ୍ରକୃତିରେ କିପରି ଭାବରେ ଜଳ ବାଷ୍ପ ହୋଇ ଆକାଶକୁ ଯାଏ ସେ ବିଷୟରେ ପଢ଼େଇବା। ଦେଖ ପିଲେ, ଜଳଚକ୍ର କାହାକୁ କୁହାଯାଏ ପଢ଼ିବା। ଜଳଚକ୍ର କାହାକୁ କୁହାଯାଏ? ସମୁଦ୍ର, ନଈ ଓ ପୋଖରୀର ଜଳ ସୂର୍ଯ୍ୟକିରଣ ଦ୍ୱାରା ଉତ୍ତପ୍ତ ହେଲେ ବାଷ୍ପ ହୋଇ ଉପରକୁ ଉଠିଯାଇ ଆକାଶରେ ମେଘ ଗଠନ କରେ। କ'ଣ ହୁଏ? ଯୋଉ ସମୁଦ୍ର, ନଈ, ପୋଖରୀର ଜଳ କାହା ଦ୍ୱାରା ଉତ୍ତପ୍ତ ହୁଏ? ସୂର୍ଯ୍ୟକିରଣ ଦ୍ୱାରା। ସୂର୍ଯ୍ୟକିରଣଙ୍କ ଦ୍ୱାରା ଉତ୍ତପ୍ତ ହୋଇ ବାଷ୍ପ ହୋଇ କ'ଣ ହୁଏ? ଉପରକୁ ଉଠିଯାଇ ଆକାଶରେ ମେଘ ଗଠନ କରେ। ସେହି ମେଘରୁ ବର୍ଷା ହୋଇ ବର୍ଷା ଜଳ ପୃଥିବୀ ପୃଷ୍ଠରେ ପଡ଼େ। ବର୍ଷା ଜଳର କେତେକ ଅଂଶ ମାଟି ଭେଦି ମାଟି ତଳକୁ ଯାଇ ସେଠାରେ ଜଳ ସଞ୍ଚିତ ହୋଇ ରହେ। ଆଉ ବାକି ଅଂଶତକ ନଦୀ ନାଳରେ ବହିଯାଇ ସମୁଦ୍ରରେ ପଡ଼େ ଓ ପୋଖରୀ ଗାଡ଼ିଆରେ ଜମା ହୋଇ ରହିଥାଏ। ଏହିପରି ଭାବରେ ଜଳର କ୍ରମାଗତ କ୍ରିୟାକୁ ଆମେ ଜଳଚକ୍ର କହିବା। ପିଲାମାନେ, ସମସ୍ତେ ଏଇ ଚିତ୍ରଟିକୁ ଦେଖ, କିପରି ଭାବରେ ଜଳାଶୟରୁ ସୂର୍ଯ୍ୟଙ୍କ ମାଧ୍ୟମରେ ଜଳୀୟ ବାଷ୍ପ ଗୁଡ଼ିକ ଉପରକୁ ଉଠିଯାଇ ଆକାଶରେ ମେଘ ଗଠନ କରେ। ଆକାଶରେ କ'ଣ କରେ? ମେଘ ଗଠନ କରେ। ସେଇ ମେଘରୁ ବର୍ଷା ହୋଇ ବର୍ଷା ଜଳ ପୃଥିବୀ ପୃଷ୍ଠରେ ପଡ଼େ। ବର୍ଷା ଜଳ ପୃଥିବୀ ପୃଷ୍ଠରେ ପଡ଼େ। ଏହିପରି ଭାବରେ ଜଳର କ୍ରମାଗତ କ୍ରିୟାକୁ ଆମେ ଜଳଚକ୍ର କହିବା। ଏହିପରି ଭାବରେ ଦେଖ ପିଲେ, ଉଦ୍ଭିଦମାନେ ମଧ୍ୟ ନିଜର ବଳକା ଜଳକୁ ବାଷ୍ପ ଆକାରରେ ବାୟୁମଣ୍ଡଳକୁ ଛାଡ଼ନ୍ତି। ତାହା ମଧ୍ୟ ଆକାଶରେ ମେଘ ରୂପରେ ରହିଥାଏ। ସେହିପରି ଦେଖ ସମସ୍ତେ ଏଇ ଚିତ୍ରକୁ। ତୁମ ଘରେ ରୋଷେଇ ହେବା ସମୟରେ ରୋଷେଇ ପାତ୍ର ଉପରକୁ ଦେଖ, କ'ଣ ବାହାରୁଛି? ଉତ୍ତପ୍ତ ଜଳୀୟ ବାଷ୍ପ। ଆକୁ ମଧ୍ୟ ଆମେ ବାମ୍ଫ ବୋଲି କହିବା। ଜଳକୁ ଉତ୍ତପ୍ତ କଲେ ତା ଫୁଟେ ଏବଂ ସେଥିରୁ ମଧ୍ୟ ବାମ୍ଫ ବାହାରେ। ଏଇ ବାମ୍ଫ ମଧ୍ୟ ବା ଏଇ ଜଳୀୟ ବାଷ୍ପ ମଧ୍ୟ ଆକାଶରେ ଯାଇ ମେଘ ସୃଷ୍ଟି କରେ। ଏଥର ପିଲାମାନେ ଜଳୀୟ ବାଷ୍ପ ବିଷୟରେ ଜାଣିଲ, ଆସ ଝରଣା ବିଷୟରେ ପଢ଼ିବା। ଝରଣା ଆମେ କାହାକୁ କହିବା? ଦେଖ ପିଲେ, ମାଟି ତଳେ ଥିବା ଜଳ, ଯେଉଁ ଜଳ ମାଟି ତଳେ ଥାଏ, ମାଟି ତଳେ ଥିବା ଜଳ ବେଳେବେଳେ ଆପେ ଆପେ ଭୂପୃଷ୍ଠରେ ଫାଟ ବାଟେ ଉପରକୁ ଉଠି ଆସି ବହିଯାଏ। ଏହାକୁ ଆମେ ଝରଣା କହିବା। କାହାକୁ କହିବା ତାହେଲେ କହିଲୁ ପିଲେ? ମାଟି ତଳେ ଥିବା ଜଳ ବେଳେବେଳେ ଆପେ ଆପେ ଭୂପୃଷ୍ଠର ଫାଟ ବାଟେ ଉପରକୁ ଉଠି ଆସି ବହିଯାଏ। ଏହାକୁ ଆମେ ଝରଣା କହିବା। ଏହି ଝରଣା ଜଳକୁ ମଧ୍ୟ ଆମେ ସଂଗ୍ରହ କରି ବିଭିନ୍ନ କାମରେ ଲଗାଇଥାଉ। କହିଲ ପିଲେ, କୂଅ ଓ ନଳକୂଅ ଖୋଳି କେଉଁ ଜଳକୁ ଆମେ ସଂଗ୍ରହ କରୁ? ଏଇ ମାଟି ତଳ ଜଳ। ଏଇ ମାଟି ତଳ ଜଳକୁ ଆମେ କୂଅ ଓ ନଳକୂଅ ଦ୍ୱାରା ସଂଗ୍ରହ ଆମେ କରିଥାଉ। ଦେଖ ପିଲେ, ଆମେ କିପରି ଭାବରେ ଜଳର ଅପବ୍ୟବହାର କରିଥାଉ ଏବଂ ଆମର କିପରି କୁପ୍ରଭାବ ପଡ଼ିଥାଏ। ଆମ ଘରେ ଦାନ୍ତ ଘଷିବା ସମୟରେ ବା ଗାଧୋଇବା ସମୟରେ, କିଛି କାର୍ଯ୍ୟ କରିବା ସମୟରେ ପାଣି ଟ୍ୟାପ୍ ଖୋଲିଥାଉ। ଫଳରେ ଆବଶ୍ୟକ ଠାରୁ ଅଧିକ ଜଳ ନଷ୍ଟ ହୋଇଥାଏ। ଆମେ ମନ ଇଚ୍ଛା ଜଳ ବ୍ୟବହାର କରିଥାଉ। ଫଳରେ କ'ଣ ହୁଏ? ଫଳରେ ଦିନକୁ ଦିନ ପୃଥିବୀରୁ ଜଳ କମି କମି ଯାଏ ଓ କୂଅ, ପୋଖରୀ, ହ୍ରଦ, ସମୁଦ୍ର, ନଦୀ, ଝରଣା, ନଳକୂପ ଓ ମାଟି ତଳ ଜଳ କମିଯାଇ ଆସ୍ତେ ଆସ୍ତେ ଶୁଖିଯାଏ। ଦେଖ ପିଲା, ଏ ଚିତ୍ରକୁ ସମସ୍ତେ ଲକ୍ଷ୍ୟ କର। ଦେଖ, ଇଏ ଗୋଟେ ଟ୍ୟାପ୍, ଟ୍ୟାପ୍ରୁ ଜଳ ବାହାରୁଛି। ଦେଖ, ଜଳ ଟ୍ୟାପ୍ ଖୋଲା ଅଛି, ଜଳ ମଧ୍ୟ ମଗ ଭର୍ତ୍ତି ହୋଇ ମଧ୍ୟ ଜଳ ଭାସି ଯାଉଛି। କେତେ ଗୁଡ଼ିଏ ଜଳ ନଷ୍ଟ ହେଉଛି ଏବଂ ଟ୍ୟାପ୍ ଆମେ ଖୋଲିବା ମାତ୍ରେ କେତେ ଗୁଡ଼ିଏ ଜଳ ନଷ୍ଟ ହେଉଛି। ଦେଖ ପିଲେ, ଇଏ ପିଲାଟି ଦାନ୍ତ ଘଷୁଛି। ଦାନ୍ତ ଘଷିବା ସମୟରେ କଳ ମଧ୍ୟ ଖୋଲା ଅଛି ଏବଂ ଆମର ଆବଶ୍ୟକତା ଠାରୁ ଅଧିକ ଜଳ ନଷ୍ଟ ହେଉଛି। ତେଣୁ ଦାନ୍ତ ଘଷିବା ସମୟରେ ଟ୍ୟାପ୍ ବନ୍ଦ କରିବା ଉଚିତ ଏବଂ ଯେତିକି ଜଳ ଆମର ଦରକାର ବା ଦରକାର ଅନୁଯାୟୀ ଜଳ ଆମେ ଖର୍ଚ୍ଚ କରିବା ଉଚିତ। ମନ ଇଚ୍ଛା ଜଳକୁ ଖର୍ଚ୍ଚ କରିବା ନାହିଁ। ଦେଖ ପିଲାଏ, ଇଏ ମଧ୍ୟ ଟ୍ୟାପ୍ ଖୋଲିଛି। ଇଏ ଚିତ୍ରକୁ ଦେଖ, ଇଏ ମଧ୍ୟ ମଗ ଭର୍ତ୍ତି ହୋଇ ଜଳ ମଧ୍ୟ ଭାସୁଛି। ଦେଖ ପିଲାଏ, ଆମେ କ'ଣ କରିବା? ଯେତେବେଳେ ମଗଟି ପାଣିରେ ପୂର୍ଣ୍ଣ ହୋଇଯିବ, ଆମେ କଳଟି ବନ୍ଦ କରିଦେବା ଏବଂ ଏଇ ମଗଟି ଧୀରେ ଧୀରେ ବାଲ୍ଟିକୁ ଢାଳିବା। ତାହେଲେ ଆମର ଜଳ ନଷ୍ଟ ହେବ ନାହିଁ। ଦେଖ ପିଲାଏ, ଆମେ କିପରି ଭାବରେ ଜଳର ସଚେତନତା ହେବା? ଆମେ ଦରକାର ଅନୁଯାୟୀ ଜଳ ବ୍ୟବହାର କରିବା। ପାଣି କଳ ଖୋଲା ଥିଲେ ତାକୁ ବନ୍ଦ କରିବା। ଅଯଥାରେ ପାଣି ଢାଳିବା ନାହିଁ। ଖୁବ୍ କମ୍ ପାଣିରେ ନିଜର ନିତ୍ୟକର୍ମ ସାରିବାକୁ ଅଭ୍ୟାସ କରିବା। ଆଶା କରୁଛି ପାଠଟିକୁ ଭଲ ଭାବରେ ବୁଝି ସାରିଥିବ। ଆମେ ସେ ବିଷୟରେ କିଛି ଶ୍ରେଣୀ କାର୍ଯ୍ୟ କରିବା। ଦେଖ ପିଲେ, 1 ନମ୍ବର, ଗୋଟିଏ ଶବ୍ଦରେ ଉତ୍ତର ଦିଅ। ଜଳ ବାଷ୍ପ ହୋଇ ଉପରକୁ ଉଠିଯାଇ ଆକାଶରେ କ'ଣ ଗଠନ କରେ? ମେଘ ଗଠନ କରେ। 2 ନମ୍ବର, କୂଅ ଓ ନଳକୂଅ ଖୋଳି କେଉଁ ଜଳକୁ ଆମେ ସଂଗ୍ରହ କରୁ? କେଉଁ ଜଳକୁ? ମାଟି ତଳ ଜଳକୁ ଆମେ ସଂଗ୍ରହ କରିଥାଉ। ମାଟି ତଳ ଜଳ ଆପେ ଆପେ ଭୂପୃଷ୍ଠ ଫାଟ ବାଟେ ଫାଟ ଦେଇ ଉପରକୁ ଉଠି ଆସି ବହିଗଲେ ତାକୁ ଆମେ କ'ଣ କହିବା? ତାକୁ ଆମେ ଝରଣା କହିବା। କିଛି ଗୃହ କାର୍ଯ୍ୟ ଯାଉଛି, ଖାତାରେ ଲେଖିନେବ। ଜଳର ବ୍ୟବହାରରେ କି କି ସାବଧାନତା ଅବଲମ୍ବନ କରିବ, ତାକୁ ଲେଖିବ। ମୁଁ ତୁମକୁ କହିସାରିଛି ଜଳର ସାବଧାନତା ବିଷୟରେ। କ'ଣ କହିଥିଲି? ଆମେ ଦରକାର ଅନୁଯାୟୀ ଜଳ ବ୍ୟବହାର କରିବା। ପାଣି କଳ ଖୋଲା ଥିଲେ ତାକୁ ବନ୍ଦ କରିବା। ଅଯଥାରେ ପାଣି ଢାଳିବା ନାହିଁ। ଖୁବ୍ କମ୍ ପାଣିରେ ନିଜର ନିତ୍ୟକର୍ମ ସାରିବାକୁ ଅଭ୍ୟାସ କରିବା। ଧନ୍ୟବାଦ।